ହୋଲି ଖେଳରୁ ବଚସା ପରେ ହତ୍ୟାକାଣ୍ଡ। ଗତକାଲି ବ୍ରହ୍ମପୁରରେ ହୋଲିରେ ଘଟିଥିଲା ଅଘଟଣ। ସହରର ଲାଞ୍ଜିପଲ୍ଲୀ ଅଞ୍ଚଳର ଠିକାଦାର ଟି ରାମଚନ୍ଦ୍ର ପାତ୍ରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଗୁରୁତର ଅବସ୍ଥାରେ ରାମଙ୍କୁ ମେଡିକାଲ ନେବା ପରେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଅଭିଯୁକ୍ତ ପୁପୁନ ସାବତଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ହୋଲି ଖେଳିବା ପରେ ରାମ ନିଜ ଘରେ ଆଉ ଏକ ସାଙ୍ଗ ସହ କଥା ହେଉଥିବା ବେଳେ ପୁପୁନ ଆସିଥିଲା। କୌଣସି କାରଣରୁ ପୁପୁନ ଓ ରାମ ମଧ୍ୟରେ ବଚସା ହୋଇଥିଲା।
ଘଟଣା ବିଷୟରେ ମୁଁ ତ ଘରେ ଥିଲି। ମୋତେ ଗୋଟେ ପିଲା ଆସିକି କହିଲା, ତ ରାମକୁ କିଏ ଛୁରୀ ଭୁସି ଦେଇଛି। ମୁଁ ଦୌଡ଼ିକି ଗଲି। ଗଲାବେଳକୁ ଲୋକ ଗହଳି ହେଇଛନ୍ତି। ମୁଁ ରାମ ନାହିଁ, ତାକୁ ଅଟୋରେ ଧରି ପଳେଇ ଆସିଛନ୍ତି କିଏ ସେଇଠାର ଲୋକ। ଲୋକ ଯେମିତି ଧରି ପଳେଇ ଆସିଛନ୍ତି, ମୁଁ ତାପରେ ମୋ ଝିଅକୁ ନେଇକରି ମେଡ଼ିକାଲକୁ ଆସିଲି। ମେଡ଼ିକାଲରେ ଦେଖିଲା ବେଳକୁ ଡକ୍ଟର ଘୋଷଣା କଲେ ଯେ ମୃତ୍ୟୁ। ଏଇ ଘଟଣା କାହିଁକି ନିନ୍ଦା କରିବା କଥା। ଦେଖନ୍ତୁ, ଆଜି ନହେଲେ ଅନ୍ୟ ଜଣକୁ ସେ ଯଦି ପଳେଇ ଆସେ, ଅନ୍ୟ ଇଏ ହେବ। ଆକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ହୋଲି ଖେଳରୁ ବଚସା ପରେ ହତ୍ୟାକାଣ୍ଡ। ଗତକାଲି ବ୍ରହ୍ମପୁରରେ ହୋଲିରେ ଘଟିଥିଲା ଅଘଟଣ। ସହରର ଲାଞ୍ଜିପଲ୍ଲୀ ଅଞ୍ଚଳର ଠିକାଦାର ଟି ରାମଚନ୍ଦ୍ର ପାତ୍ରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଗୁରୁତର ଅବସ୍ଥାରେ ରାମଙ୍କୁ ମେଡିକାଲ ନେବା ପରେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଅଭିଯୁକ୍ତ ପୁପୁନ ସାବତଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ହୋଲି ଖେଳିବା ପରେ ରାମ ନିଜ ଘରେ ଆଉ ଏକ ସାଙ୍ଗ ସହ କଥା ହେଉଥିବା ବେଳେ ପୁପୁନ ଆସିଥିଲା। କୌଣସି କାରଣରୁ ପୁପୁନ ଓ ରାମ ମଧ୍ୟରେ ବଚସା ହୋଇଥିଲା।
ଘଟଣା ବିଷୟରେ ମୁଁ ତ ଘରେ ଥିଲି। ମୋତେ ଗୋଟେ ପିଲା ଆସିକି କହିଲା, ତ ରାମକୁ କିଏ ଛୁରୀ ଭୁସି ଦେଇଛି। ମୁଁ ଦୌଡ଼ିକି ଗଲି। ଗଲାବେଳକୁ ଲୋକ ଗହଳି ହେଇଛନ୍ତି। ମୁଁ ରାମ ନାହିଁ, ତାକୁ ଅଟୋରେ ଧରି ପଳେଇ ଆସିଛନ୍ତି କିଏ ସେଇଠାର ଲୋକ। ଲୋକ ଯେମିତି ଧରି ପଳେଇ ଆସିଛନ୍ତି, ମୁଁ ତାପରେ ମୋ ଝିଅକୁ ନେଇକରି ମେଡ଼ିକାଲକୁ ଆସିଲି। ମେଡ଼ିକାଲରେ ଦେଖିଲା ବେଳକୁ ଡକ୍ଟର ଘୋଷଣା କଲେ ଯେ ମୃତ୍ୟୁ। ଏଇ ଘଟଣା କାହିଁକି ନିନ୍ଦା କରିବା କଥା। ଦେଖନ୍ତୁ, ଆଜି ନହେଲେ ଅନ୍ୟ ଜଣକୁ ସେ ଯଦି ପଳେଇ ଆସେ, ଅନ୍ୟ ଇଏ ହେବ। ଆକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।